Hello friends, welcome to my channel Odia Motivation by P. ତ ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ଆମେ କେଉଁ କାମ କଲେ ଆମର କେଉଁ ଅସୁବିଧା ହୁଏ। ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ନମ୍ବର 1, ଯଦି ଘରକୁ ପାରା ଆସନ୍ତି ତେବେ ଜାଣନ୍ତୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। କିନ୍ତୁ ପାରା ଘରେ ରହିଲା ପରେ ଯେଉଁ ମଳତ୍ୟାଗ କରନ୍ତି, ଯଦି ତାକୁ ସଫା କରାନଯାଏ ତେବେ ଏହାର ବିପରୀତ ହୋଇଥାଏ। ନମ୍ବର 2, ପ୍ରତ୍ୟେକ ଦିନ ସକାଳୁ କାଉମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏମିତି କଲେ ଆପଣଙ୍କର କେହି ଶତ୍ରୁ ରହିବେ ନାହିଁ। ନମ୍ବର 3, କେବେ ବି ସକାଳୁ ଉଠିବା ପରେ ଛୁଆମାନଙ୍କୁ କନ୍ଦାନ୍ତୁ ନାହିଁ ଏବଂ କାହା ସହିତ ସକାଳୁ ଯୁକ୍ତି କରନ୍ତୁ ନାହିଁ ଏବଂ ସକାଳ 7ଟା ପୂର୍ବରୁ ଗାଧାନ୍ତୁ। ଏମିତି କଲେ ଆପଣଙ୍କର ଦିନ ବହୁତ ଶୁଭରେ କଟିଥାଏ। ନମ୍ବର 4, ଭାତ ଖାଇବାକୁ ଦେବାବେଳେ କେବେ ବି ଗୋଟିଏ ହାତରେ ଭାତ ପରସିବେ ନାହିଁ। ଭାତ ଥାଳିରେ ଯେମିତି ଦୁଇଟି ହାତ ଲାଗିକି ରହିଥିବ। କେବେ ଥାଳିକୁ ଧରି ଢାଳିବେ ନାହିଁ, ଭାତ ଗୋଟେ ହାତରେ ଢାଳିବେ ନାହିଁ, ଦୁଇ ହାତ ଲଗେଇକି ଭାତ ଦେବେ। ନମ୍ବର 5, ଅଁଳା ଗଛ, ବେଲ ଗଛ, ତୁଳସୀ ଗଛ, ଓସ୍ତ ଗଛ ଏବଂ କଦଳୀ ଗଛ ତା ମୂଳରେ ପ୍ରତ୍ୟେକ ଦିନ ସକାଳୁ ଉଠି ଗାଧୋଇ ସାରିବା ପରେ ପାଣି ଦେଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସବୁ ଗଛ ନହେଲେ ବି ଏଇ ଗଛ ଭିତରୁ ଯେକୌଣସି ଗୋଟିଏ ଗଛରେ ବି ଯଦି ପାଣି ଦିଅନ୍ତି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 6, ଯଦି ଆପଣଙ୍କ ମୁଣ୍ଡ ଉପରେ ଚଢ଼େଇ ଉଡ଼ି ଯାଉଛି କିମ୍ବା ଆପଣଙ୍କ ଉପରେ ବସି ପଡ଼ୁଛି, ଏହା ବହୁତ ଶୁଭ ହୋଇଥାଏ। ଏହା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିଥାଏ। ନମ୍ବର 7, ଯଦି ଛୋଟ ଛୁଆମାନେ ରାତିରୁ ଡରୁଥାନ୍ତି, ଡରିକି ଚମିକି ପଡ଼ୁଥାନ୍ତି, ହଠାତ୍ ଉଠିକି ବସିକି କାନ୍ଦନ୍ତି, ତ ଗୋଟିଏ ଡମ୍ବରୁ ଆଣି ଛୁଆର ବେଡ଼ରୁମ୍ରେ ଯେଉଁଠି ଛୁଆ ଶୋଉଛି ଉତ୍ତର ଏବଂ ପୂର୍ବ କୋଣରେ ରଖିଦିଅନ୍ତୁ। ଦେଖିବେ ଛୁଆର ଭୟ ଛାଡ଼ି ଚାଲିଯିବ, ଆଉ ଡରିବ ନାହିଁ। ନମ୍ବର 8, ଯଦି ଆପଣଙ୍କର ହାତ କୁଣ୍ଡେଇ ହୁଏ ତେବେ କୌଣସି ଜିନିଷ କିଣିବେ ନାହିଁ କି କୌଣସି ଜିନିଷରେ ଇନଭେଷ୍ଟ କରିବେ ନାହିଁ, ପଇସା ଲଗାଇବେ ନାହିଁ, କାରଣ ଆପଣଙ୍କର ବହୁତ କ୍ଷତି ହୋଇଥାଏ। ନମ୍ବର 9, ଯଦି ଆପଣ ସ୍ୱପ୍ନରେ ଦେଖନ୍ତି ଆପଣ ଆମିଷ ଖାଉଛନ୍ତି, ଯେକୌଣସି ଆମିଷ ହେଉ, ତେବେ ସତର୍କ ହୋଇଯାଆନ୍ତୁ, କାହିଁକିନା ଆପଣଙ୍କର ବହୁତ ଦେହ ଖରାପ ହେବାର ଅଛି, କିଛି ନା କିଛି ରୋଗ ହେବାର ଅଛି। ନମ୍ବର 10, ଯଦି ଆପଣଙ୍କ ଛୁଆ ଜିଦିଆ ହେଉଛି, ପାଠପଢ଼ାରେ ମନ ଦେଉନାହିଁ, ତେବେ ଗୋଟିଏ ହଳଦିଆ ରଙ୍ଗ ରୁମାଲଟି ତାର ପକେଟରେ ରଖିଦିଅନ୍ତୁ ଏବଂ ମୟୂର ପୁଚ୍ଛ, ଗୋଟିଏ ମୟୂର ପୁଚ୍ଛ ଆଣି ତା ପାଠ ପଢ଼ୁଥିବା ବ୍ୟାଗରେ ରଖିଦିଅନ୍ତୁ। ଦେଖିବେ ଛୁଆର ପାଠ ପଢ଼ିବାରେ ମନ ଲାଗିବ, ଚଗଲା ହେବନି। ନମ୍ବର 11, ଯେଉଁ ନାରୀ କିମ୍ବା ପୁରୁଷଙ୍କ ଆଇବ୍ରୋ କିମ୍ବା ଆଖିପତାରେ କଳା ଯାଇଥାଏ, ସେମାନେ ବହୁତ ଭାଗ୍ୟବାନ ମଣିଷ ହୋଇଥାନ୍ତି ଏବଂ ସେମାନେ ସମସ୍ତଙ୍କୁ ଭଲ ପାଇବା ଦେଇଥାନ୍ତି। ନମ୍ବର 12, କେବେ ବି ରୁଟି ଦଳି ଫ୍ରିଜରେ ରଖିବେ ନାହିଁ, କାରଣ ଏହା ଆପଣଙ୍କର ଆର୍ଥିକ ସ୍ଥିତିକୁ ପ୍ରଭାବ ପକାଇଥାଏ। କେବେ ବି ରଖିବେ ନାହିଁ। ଆଉ କେବେ ବି ରୁଟି କାହାକୁ 3 ଫଡ଼ ପରସିବେ ନାହିଁ। 2 ଫଡ଼ା ଦେଇକି ପଛରେ ଫଡ଼ ଦେଲେ ଚଳିବ, କିନ୍ତୁ ଏକାଥରକେ 3 ଫଡ଼ା ପରସିବେ ନାହିଁ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଏବଂ କେବେ ବି ଶେଷ ରୁଟିକି, ବେଲୁଥିବା ଶେଷ ରୁଟିକି ଛୋଟ ବେଲିବେ ନାହିଁ। ନମ୍ବର 13, ସୂର୍ଯ୍ୟ ଅସ୍ତ ପରେ କେବେ ବି କାହାରିକୁ ଦହି ଏବଂ କ୍ଷୀର ଦେବେ ନାହିଁ। ସୂର୍ଯ୍ୟ ଅସ୍ତ ପରେ ଏଇ ଦୁଇଟି ଜିନିଷ ଦେବେ ନାହିଁ। ନମ୍ବର 14, ନିଜ ଘରେ ବ୍ୟବହାର କରୁଥିବା ଝାଡ଼ୁ କେବେ ବି ଅନ୍ୟ ଘରକୁ ଝାଡ଼ୁ କରିବାକୁ ଦେବେ ବି ନାହିଁ, କିମ୍ବା ଠାକୁର ସ୍ଥାନରେ, ମନ୍ଦିରକୁ ଏମିତି ଝାଡ଼ୁ କରିବେ, ନିଜ ଘରର ଝାଡ଼ୁ ନେଇ ଝାଡ଼ୁ କରିବେ ନାହିଁ। ନମ୍ବର 15, ଅଟା ଚକଟିବା ସମୟରେ ସେଥିରେ 1 ଚାମଚ କ୍ଷୀର ମିଶାଇ ଅଟା ଚକଟନ୍ତୁ ଏବଂ ଚକଟିବା ପରେ ସେଇ ଅଟାର ଗୋଳାରେ ନିଜ ଆଙ୍ଗୁଠିର ଛାପ ଛାଡ଼ି ଦିଅନ୍ତୁ। ତା କିଛି ସମୟ ପରେ ଗୋଲା କରି ରୁଟି ବେଲନ୍ତୁ। ସେହି ରୁଟି ଯେଉଁ ଆପଣଙ୍କ ଘରେ ଯେଉଁ ମଣିଷ ଖାଇବ, ତାଙ୍କ ତାଙ୍କ ଭିତରେ ଭଲ ସମ୍ପର୍କ ଗଢ଼ି ଉଠିବ। କେବେ ବି ଘରେ କଳି ଝଗଡ଼ା ପାଟିତୁଣ୍ଡ ହେବ ନାହିଁ। ନମ୍ବର 16, କୌଣସି ଭଲ କାମରେ ବାହାରକୁ ଯିବାବେଳେ ଆପଣଙ୍କୁ ଭଲ ପାଉଥିବା ବ୍ୟକ୍ତି, ମା ସ୍ତ୍ରୀ କିମ୍ବା ଭଉଣୀ ଯଦି ଆପଣଙ୍କ ହାତରେ ସୂତା 3 ଘେରା କରି ବାନ୍ଧି ଦିଅନ୍ତି, ତାହେଲେ ଆପଣ କାମରେ ସଫଳ ହେବେ। ଯେଉଁ କାର୍ଯ୍ୟରେ ଯାଉଥିବେ ସେ କାର୍ଯ୍ୟରେ ସଫଳ ହେବେ। ନମ୍ବର 17, ଯଦି ଆପଣ ମଙ୍ଗଳବାର ଦିନ ଗୋଟିଏ କଳା ସୂତା ଗୋଡ଼ରେ ବାନ୍ଧନ୍ତି, ତେବେ ଯେଉଁମାନେ ବାହା ହେଇନାହାନ୍ତି ତାଙ୍କର ମାଙ୍ଗଳିକ ଦୋଷ କଟିଥାଏ। କଳା ସୂତା ବାନ୍ଧିବା ତାଙ୍କର ବାହାଘର ଜଲ୍ଦି ହେଇଥାଏ। ଆଉ ଯେଉଁମାନେ ବାହା ହେଇସାରିଛନ୍ତି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ହୋଇଥାଏ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।